ଶିକ୍ଷକ ଅଧ୍ୟାପକଙ୍କୁ ଭୂତେଇଲେ, ମିଶନ ଶକ୍ତି ମହିଳାଙ୍କୁ ହଇରାଣ କଲେ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ସାଧାରଣ ବର୍ଗଙ୍କୁ ଅଣଦେଖା କଲେ। ଏବେ ନିଜର ପ୍ରିୟ ଉଜ୍ଜଳା ଦିଦିଙ୍କୁ ବି ଠକିଦେଲେ। ରାଜ୍ୟ ବିଜେପି ସରକାର ବିରୋଧରେ ରାଜରାସ୍ତାରେ ଗର୍ଜିଛନ୍ତି ଉଜ୍ଜଳା ଦିଦି। କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା କୁହାଯାଉଥିବା ଉଜ୍ଜଳା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇଥିବା ମହିଳାଙ୍କୁ ଠକି ଦିଆଯାଇଛି, ଯାହାକୁ ନେଇ ହଜାର ହଜାର ଉଜ୍ଜଳା ଦିଦି ଲୋୟର ପିଏମ୍ଜିରେ ବିଜେପି ସରକାର ବିରୋଧରେ ବର୍ଷିଛନ୍ତି। ଉଜ୍ଜଳା ଯୋଜନାର ପ୍ରଚାର ପ୍ରସାର ପାଇଁ 2019 ମସିହାରୁ 10,000ରୁ ଅଧିକ ଉଜ୍ଜଳା ଦିଦି କାର୍ଯ୍ୟ କରି ଆସୁଛନ୍ତି। ପ୍ରତି ପଞ୍ଚାୟତରେ ଜଣେରୁ ଦୁଇ ଜଣ ଉଜ୍ଜଳା ଦିଦି କାର୍ଯ୍ୟରତ ଅଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ବିଜେପି ସରକାରକୁ ଆସିବା କ୍ଷଣି ଉଜ୍ଜଳା ଦିଦିଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ମାସିକ 15,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସରକାରକୁ ଆସିବା ପରେ ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ଦାବି ପୂରଣ ନ କରି ସରକାର ଠକୁଥିବା ଅଭିଯୋଗ ହୋଇଛି। ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ଆନ୍ଦୋଳନରତ ଉଜ୍ଜଳା ଦିଦି ପ୍ରଶ୍ନ କରିଛନ୍ତି। ତୁରନ୍ତ ବିଜେପି ସରକାର ତାର ପ୍ରତିଶ୍ରୁତି ପାଳନ କରୁ, ନଚେତ୍ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛି ସଂଘ।
କେନ୍ଦ୍ରରେ ମୋଦି ସରକାର ଥିଲେ, ରାଜ୍ୟରେ ଥିଲା ଆମର ବିଜେଡି ସରକାର। ସେତେବେଳେ ଯେ କହୁଥିଲେ ଆମ ସରକାର ଆସିଲେ ଆମେ ମା ମାନଙ୍କୁ ଏଠି କର୍ମ ନିଯୁକ୍ତି ଦେବି ବୋଲୁଥିଲେ, ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ଆଜି ମା ମାନେ ରାଜରାସ୍ତାରେ ବସିଛନ୍ତି। ଗୋଟେ ମା ପରା ହେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ସେ ମାଙ୍କ ଆଖିରେ କ'ଣ ଦିଶୁନାହିଁ? ଏଭଳି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 15,000 ଟଙ୍କା ସେମାନଙ୍କୁ ଦରମା ଦିଆହବ, ଡ୍ରେସ୍ କୋଡ୍ ଲାଗୁ କରାହବ, ଏ ଯାକ ଗଲା କୁଆଡ଼େ? ମିଛ ପ୍ରତିଶ୍ରୁତି ଦିଆଗଲା। ସେଇ 7ଟା 8ଟା ପ୍ରତିଶ୍ରୁତିରୁ ଗୋଟେ ପ୍ରତିଶ୍ରୁତି ତ ରଖିଥାନ୍ତେ ସରକାର।
ସରକାର ଆସିଲେ ଆମେ ତମ କଥା ବୁଝିଦେବୁ। ସରକାର ତ 9 ମାସ ହେଲା ଆସିଲାଣି, ଆମ କଥା ନ ବୁଝିଲେ ଗଲା। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସବୁ ଯେଉଁ 7 ଦଫା ଦାବି ଦେଇଛୁ ଆମେ ତାକୁ ପୂରଣ କରନ୍ତୁ। ଆଉ ଆମେ ରାଜରାସ୍ତାରେ ବସିଥିବୁ, ଆଉ ତ ଓରିବୁ ନାହିଁ। ଆଉ
2019 ମସିହାରେ ଯେଉଁଟା ଉଜ୍ଜଳା ସ୍କିମ୍ ଆମକୁ ଯେଉଁଟାକି ସ୍ଥାୟୀ ମାନେ ଯେଉଁଟା ଟ୍ରେନିଂ ଦିଆଯାଇଥିଲା, ଯେଉଁ ଧରିକି ଆମେ 9 ଦିନ ଟ୍ରେନିଂ ଦେଇଥିଲୁ। ସବୁ ମାନେ ଅଲ୍ ଡିଷ୍ଟ୍ରିକ୍ଟର ଉଜ୍ଜଳା ଦିଦି ମାନେ ଟ୍ରେନିଂ ଦେଇଥିଲେ। ପଞ୍ଚାୟତରେ ଜଣେ ଜଣେ ଦିଦି ରହିଲେ, ମ୍ୟୁନିସିପାଲିଟିରେ ୱାର୍ଡ଼ ଯେଉଁଟାକି ୱାର୍ଡ଼ରେ ଥିଲେ ଜଣେ ଜଣେ ରହିଲେ। ଏଇଟା ଅନ୍ୟାୟ କରାଯାଉଛି। ଆମେ ଯେତିକି ମନ୍ତ୍ରୀ ଅଛନ୍ତି, ଏମ୍ଏଲ୍ଏ, ସମସ୍ତଙ୍କୁ ଭେଟି ସାରିଲୁଣି, ଦାବିପତ୍ର ଦେଇ ସାରିଲୁଣି, କିନ୍ତୁ ଆମକୁ ସରକାର ଅଣଦେଖା କରୁଛି।
ସମାନ ଢଙ୍ଗରେ ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ସେମାନଙ୍କୁ ମଧ୍ୟ ଠକି ଚାଲିଛି ରାଜ୍ୟ ବିଜେପି। ଏଯାଏଁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଗଲା ନାହିଁ। ଏହା ବିରୋଧରେ ବହୁ ସଂଖ୍ୟାରେ ବୃଦ୍ଧ ବୃଦ୍ଧାଙ୍କ ସମେତ ମହିଳା ଦିବ୍ୟାଙ୍ଗ ଆନ୍ଦୋଳନକୁ ଓହ୍ଲାଇବା ସହ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ନିଜର ସଂକଳ୍ପ ପତ୍ର ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମଧ୍ୟରେ 57 ଲକ୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନ କଲେ ଗାଁ ଗାଁରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଭତ୍ତା ପ୍ରଦାନ ସଂଘର୍ଷ ସମିତି।
ଆମେ ଦାବି କରୁଛୁ ମୋହନ ସରକାର, ନିତ୍ୟାନନ୍ଦ ଗଣ୍ଡଜୀ ତୁରନ୍ତ ଆମ ପାଇଁ 3000 ଟଙ୍କା ଘୋଷଣା କରନ୍ତୁ, ନଚେତ୍ ନିର୍ବାଚନରେ ଯେଉଁ ସଂକଳ୍ପ ପତ୍ର ଲେଖିଥିଲେ ଗାଁ ଗହଳିରେ ବିଜେପିର ସମସ୍ତ ମନ୍ତ୍ରୀ ଏମଏଲଏ ମାନଙ୍କୁ ଆମେ ଘେରାଉ କରିବୁ। ଏ ନିଷ୍ପତ୍ତି ଏ ଜୁମଲା ସରକାର କହିଥିଲେ ଭୋଟ ଦେବ ଫୁଲରେ, 5 ବର୍ଷ ରହିବ ଭଲରେ, କି ଭଲରେ ଅଛୁ?
ଇଲେକ୍ସନ ପୂର୍ବରୁ କହିଥିଲେ ଆମେ ଡବଲ ଇଞ୍ଜିନ୍ ଡବଲ ସରକାର ହେଲେ ଆମେ 3000 ଭତ୍ତା କରେଇବୁ, କିନ୍ତୁ ଏପର୍ଯ୍ୟନ୍ତ 3000 ଭତ୍ତା ସେ କଲେ ନାହିଁ। ମିଛ ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି। 1000 ଟଙ୍କାରେ ଚଳି ହେବନି। ତେଣୁ ଆମର କହିବା ଅନୁସାରେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ ଆମର ମୁଖ୍ୟମନ୍ତ୍ରୀ କି ମୋହନ ମାଝୀକୁ, ଆମକୁ ସେ 3000 ଟଙ୍କା ଦିଆଯାଉ, ଆମେ ସେଥିରେ ସନ୍ତୁଷ୍ଟ ହେବୁ। ନହେଲେ ମିଛ ପ୍ରତିଶ୍ରୁତି ଦେଇକରି ତାଙ୍କ କଥା ଚଳିବ ନାହିଁ।
ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା ପର୍ବ ବିରୋଧରେ ଏକାଠି ହେଉଛନ୍ତି ବିଭିନ୍ନ ବର୍ଗର ଲୋକ। ଗୋଟିଏ ପରେ ଗୋଟିଏ ସଂସ୍ଥା ଓ ସଂଗଠନ ବିଜେପିର ଶାସନକୁ ଆସିବା ପୂର୍ବର ପ୍ରତିଶ୍ରୁତି ଓ ଏବେର ପ୍ରତାରଣାକୁ ନେଇ ରାସ୍ତାକୁ ଓହ୍ଲାଉଛନ୍ତି, ଯାହାକୁ ନେଇ ରାଜ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।